ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋର ତ ସକାଳୁ ମୁଁ ପୂଜା କରିସାରିଲି ସାଙ୍ଗମାନେ। ଗଣେଶ ଘରେ ପୂଜା କଲି ଆଉ ଦୋକାନ ପାଖରେ ଯାଇ ପୂଜା କଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ଏବେ ଲଘୁଚାପ ହେଇଛି, ଡେଲି ବର୍ଷା ହେଉଥିଲା, ଆଜି ବର୍ଷା ହେଉନି। ସକାଳେ ଟିକେ ବର୍ଷା ଥିଲା, ହେଲେ ଟିକେ ମେଘ ହେଉଛି, ଟିକେ ଖରା ହେଉଛି। ଖରା ହେଉଛି ବୋଲି ଦେଖନ୍ତୁ, ମୁଁ ଏତେ ଗୁଡ଼ିଏ ଲୁଗା ଏପଟେ ଏପଟେ କେତେ ଗୁଡ଼ିଏ ଲୁଗା ସବୁ ସଫା କରିଦେଇଛି। ପୂଜା ଟିକେ କରୁଛି, ଆସିକି ଦେଖୁଛି ଟିକେ ମେଘ ପଳେଇ ଆସୁଛି। କେମିତି ଘୋଟେଇକି ଆଇଛି ମେଘ ଦେଖନ୍ତୁ। ଏ ଦେଖନ୍ତୁ ଆକାଶକୁ କେତେ ମେଘ ଘୋଟିକି ଆସିଛି। ଏମିତି କଳାହାଣ୍ଡିଆ ମେଘ ପଳେଇ ଆସୁଛି। ମୋତେ ଯେ ଭାରି ଭୟ ଲାଗୁଛି, କେତେବେଳେ ବର୍ଷା ପକେଇବ କ'ଣ। ମୁଁ ଆଉ ରୋଷେଇ ଟିକେ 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 କରୁଛି। ଲୁଗା ସଫା କରିଛି। 3-4 ଦିନ ହେଲାଣି ବର୍ଷା ହେଉଛି ଆଉ ଲୁଗା ଶୁଖୁନି। ଆଉ ସଫା କରିନଥିଲି, ରଖିଥିଲି। ଆଉ ଯାହା ଡେଲି ୟୁଜ୍ ଲୁଗା ଗୁଡ଼ା ମୁଁ ସବୁ ଘରେ ସଫା କରିକି ଶୁଖେଇ ଦିଏ। ଆଜି ଏତେ ଗୁଡ଼ିଏ ଲୁଗା ସଫା କରିଛି, ମୋତେ ଖାଲି ଭୟ ଲାଗୁଛି କେତେବେଳେ ବର୍ଷା ହେଇଯିବ କି କ'ଣ। ଆଉ ମୁଁ ସାଙ୍ଗମାନେ ରୋଷେଇ ବସେଇ ଦେଇଛି। ଆମ ସାହିରେ ଛୋଟ ପିଲାମାନେ ଗଣେଶ ବସେଇଛନ୍ତି, ସେଠିକି ଯିବା, ଦେଖିବା କେମିତି ଗଣେଶ ବସେଇଛନ୍ତି। ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ଆଡ଼େ ଯିବି ବୋଲି ଭାବିଛି। ସେଠିକି ଯଦି ହେବ, ଏଇ ବର୍ଷା ଯଦି ନ ହେବ ଯିବି, ଆଉ ବର୍ଷା ହେଲେ ତ ଯାଇପାରିବିନି। ଚାଲନ୍ତୁ, ମୁଁ ଏବେ ରୋଷେଇ ତ କରୁଛି, ଆଉ ଆଗକୁ କ'ଣ ହେଉଛି ବ୍ଲଗ୍ରେ ଦେଖିବା।
ପୂଜୟାମି ଗଣେଶାୟ ନମଃ। ଉଦୟ ପୂଜୟାମି, ସ୍ଥିରଂ କର୍ତ୍ତୟ ନମଃ। ହସ୍तं ପୂଜୟାମି।
ପଳେଇ ଆଇଲୁ ସ୍କୁଲରୁ? ଏବେ ଆସିଲୁ କି? ହଁ, ତମେ ବି ବଜାର ଧରି ପଳେଇ ଆସିଲ?
ଆଜ୍ଞା, ପରିବା ପତ୍ର ଧରିକି ଆସିଲି।
ହଉ, ଆଜି ତ ବିନା ପିଆଜ ରସୁଣ ନା?
ଆଜ୍ଞା।
ରୋଷେଇ?
ଆପଣଙ୍କ ଇଚ୍ଛା।
ଭାତ ଡାଲମା କରିବା, ଆଉ କ'ଣ ଟିକେ କରିବା। ହଁ, ଉପବାସ କ'ଣ ଛୋଟ ପିଲାଟା ରହିବ? ପାଠ ବୁଝିବା, ଉପାସ ରହନି। ବଡ଼ ହେଲେ ଉପାସ ରହିବ। ଉପାସ କେବେ ରହିଥିଲୁ କି? ହଉ।
Coming, coming.
ଜଲ୍ଦି ଖାଇଦେଲା ପରେ। କ'ଣ ବାନ୍ଧିଲୁ? ହଁ, ସୂତା ବାନ୍ଧେ, ସାଧାର ତ ଖାଇବୁ। ଆଉ ପିଆଜ ରସୁଣ ନାହିଁ ତ? ହଁ। କିଏ ବାନ୍ଧିଦେଲେ?
ପୂଜାରୀ।
ପୂଜାରୀ, ହଉ।
ପୂଜାରୀ କିଏ ହେଲେ ଆମ ଘର।
ଏଇଟା କ'ଣ ଆମ ସାହିର ଭୋଗ ଆସିଲା, ଚୁଡ଼ା ଭୋଗ, ଚୁଡ଼ା ଘଷା, ଆମ ଘର ଭୋଗ ଏଇଠି ନେ ଖା।
ଆମ ଘର। ଏଇଟା କଣ?
ଏଇଟା ପୋକୋଡ଼ା ଭଳିଆ ଅଛି, କାଢ଼ିକି ରଖିଛି, ଏଇଟା ଖା। ଏଠି ଆମ ଘର ଭୋଗ। ବାଛି ବାଛି ତ ସବୁବେଳେ ନେବ ଆଉ ଜାମ ନେବ ଆଉ ଜାମ। ତମେ ଟିକେ ଭୋଗ ଖାଏ।
ଆଗେ କଦଳୀ ଭୋଗଟା ଖାଇବା ଅଛି।
କଦଳୀ ଟିକେ, ବୁନ୍ଦି ଲଡୁ।
କଣଟା?
ବତେଇ କହିବେ, ବତେଇ। ହଁ।
କଇଠ ନାହିଁ, କଇଠ।
କ'ଣ?
କଇଠ।
କଇଠ ଦିଆହେଇଛି ଭୋଗ, ଭଗବାନଙ୍କ ପାଖରେ ଠିଆ ହେଇଛି। ଜାମୁରା ଦେଖିକି ଖା, ନାଲିଆ ଜାମୁରା। ହଉ, ତମ ଭୋଗ ଖାଉ ତ, ମୁଁ ତ ଟିକେ ପାଇଯାଇଛି। ଏ ଖାଲି ମେଘ ଘଡ଼ିକୁ ପଳେଇ ଯାଉଛି, ମୁଁ ଯାଉଛି। ପାଣି ତାତିଗଲାଣି ପୁରା। ହଁ, ଗରମ ହେଇଗଲାଣି। ଚାଉଳ ପକେଇଦେବି ନା, ଆଗ ଦେଖିବା କ'ଣ ପରିବା ଆଣିଛନ୍ତି କେଜାଣି। ଦେଲେ ଜଣାପଡ଼ିବ ବାବୁ କି ପରିବା ଆଣିଛନ୍ତି। ଆଳୁ, ପିଆଜ, ବାଇଗଣ ହେଇଛି। ଶୁଣ, ଡାଲମା କରିଦେଇ, ଭାତ ଡାଲମା ଆଉ ବାଇଗଣ, ଦହି ବାଇଗଣ କରିଦେବା ହେଲା। କ'ଣ କହୁଛ ଯେ?
ଆପଣ କ'ଣ କେମିତି ଭାବୁଛ ସେମିତି କର।
ବର୍ଷା ନହେଲେ ଯିବା
ହୁଁ।
ବୁଲିବାକୁ। ହଁ।
ମତେ ମୁଁ ସାଇକେଲ ବୁଝିଲି।
ସାଇକେଲରେ ଯିବୁ? ପାଖ ବାଟ ହେଇଛି ଯେ ତୁ ଯିବୁ।
କୁଆଡେ?
ଯୁଆଡ଼େ କହିଲୁ।
ଗଣେଶ ଦେଖିବାକୁ।
ଗଣେଶ ଦେଖିବା ତ ଗାଁରେ ବୁଲିବାକୁ ଯା। ପଞ୍ଚମା ଯିବା।
ସାଙ୍ଗମାନେ ସକାଳ 5 ଏଇ ପଳାଇଲେ।
ତାଙ୍କର ଉପବାସ ମାନେ କରିଥିବେ ନା, ଯାଇଥାନ୍ତେ। ଡାଲି ଗଲେ ପ୍ରବଳ ଭିଡ଼।
ମୁଁ କହିଲି ଖାଇ ପିଇକି ଯିବା, ଦର୍ଶନ କରିକି ତ ଆସିବା। ଆମର ତ ଉପବାସ ଅଛି ଯେ କ'ଣ।
4ଟା 5ଟା ବେଳକୁ ଟ୍ୟୁସନ୍।
କ'ଣ ଟ୍ୟୁସନରେ ଆଜି ଆଉ ତାହେଲେ ଟ୍ୟୁସନରେ ପୂଜା ହେଇନି ତମର?
ହେଇଲା।
ପୂଜା ହେଇଛି କି? ଗଲୁ ଏବେ ଟ୍ୟୁସନ ଗଲୁ, ସ୍କୁଲ ଗଲୁ?
ସ୍କୁଲ ହବନି।
ସ୍କୁଲରେ ପୂଜା ନାହିଁ ତମର ଏଇଠି?
ଓହୋ, ଓଡ଼ିଆ ସ୍କୁଲରେ ହବ, ଏଇଠି ହବନି।
ଏଇଟା କ'ଣ ତେଲୁଗୁ ମିଡ଼ିୟମ?
ଏଇଟା ହାଇସ୍କୁଲ ହବ। ହାଇସ୍କୁଲରେ ପୂଜା କରେ ଓଡ଼ିଆ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଏକା ଯୋଉଠି ହେଲେ ଗଣେଶ ଗୋଟେ ଗଣେଶ ପୂଜା କରନ୍ତି। ଆଉ ହାଇସ୍କୁଲରେ କୋଉଠି ନାହିଁ। ତାପରେ ଟ୍ୟୁସନରେ ହବ।
ଆମ ଗାଁରେ 1ରୁ 10 ପର୍ଯ୍ୟନ୍ତ ହାଇସ୍କୁଲ।
ତମର ଓଡ଼ିଶା, ଏଇଟା ଆମର ଆନ୍ଧ୍ରା।
ତମ ଖାଲି ଯୋଉ ପିଲା ଥିବେ ସେପଟେ କୋଉ ପିଲା ସବୁ ମିଶେଇ ମିଶେଇ ଅଛନ୍ତି ମିକ୍ସ।
କ'ଣ ମିକ୍ସ? ମିକ୍ସ କ'ଣ ଏ?
ମିକ୍ସ।
ମିକ୍ସ ହେଇକି ଅଛନ୍ତି।
ମିକ୍ସ ହେଇକି ଅଛନ୍ତି।
ମିକ୍ସ ତମ ଆନ୍ଧ୍ରାରେ ଏମିତି ଅଛି, ଖାଲି ୟୁପି ସ୍କୁଲରେ ପୂଜା ହୁଏ, ହାଇସ୍କୁଲରେ ହଉନି, ଗାର୍ଲସ ସ୍କୁଲରେ ହଉନି।
ଟ୍ୟୁସନ୍ ଅଛି କଣ ସବୁ।
ମୁଁ ଭାବିଲି ସ୍କୁଲ ଯାଇଛି ବୋଲି ନା, ଟ୍ୟୁସନ ସ୍କୁଲ ସାରିକି ଆଇଲା, ଖାଲି ଟ୍ୟୁସନ କି?
ହଁ, ସେ କହିଲି 10 ଅଛି, 2ଟା କହିବି।
ଭଲ ମୁଣ୍ଡିଆ ମାରିଟି ଭଲେ ବିଦ୍ୟା ବୁଦ୍ଧି ଦିଅ ବୋଲି। ଆଁ, ଏ ବର୍ଷ ଯେମିତି ଟପର ହବ ସେମିତି ହବ ଟି, ସେମିତି ମୁଣ୍ଡିଆ ମାରୁଛୁ ଟି?
ନା, ବର୍ଷରେ କହିବି ଆମ ପାଠ ପଢିଲା ଆଉ।
ସେଇଆ ବା କି କୁଣ୍ଡିଆ ହଉଛି ସାରୁ। ସାଙ୍ଗମାନେ, ସାରୁ କାଟିକି ଆସିଲି ଡାଲମା ବସେଇକି, ହାତ ବେଶୀ କୁଣ୍ଡେଇ ହେଉଛି। ଗୋଟେ ଗୋଟେ ସାରୁ ଏତେ କୁଣ୍ଡେଇ। ତ ସାଙ୍ଗମାନେ, ମୁଁ କାଲି ମେହେନ୍ଦି ଲଗେଇଛି, କେମିତି ହେଇଛି? ଏ ହାତରେ ଏମିତି ଲଗେଇଛି, ଏପଟେ ଏମିତି। ଏପଟା ଭଲ ପାଚେନି ମୋର, ଏଇ ସାଇଡ଼୍ ପଛପଟା କାହିଁ ଭଲ ପାଚେନି, ପାଚିନି। ଏଇ ସାଇଡ଼୍ଟା ଦେଖନ୍ତୁ, ମେହେନ୍ଦିଟା କେମିତି ହେଇଛି କହିବେ ମୋତେ। ଯେମିତି ଭଲ ଲଗେଇ ଆସେନି, କେଉଁଟା ହେଲେ ଗୋଟେ ଲଗେଇଦିଏ ଟିକେ ଟିକେ। ଭୋକ ହେଲାଣି, ଯାଉଛି ଭୋଗ ଟିକେ ଖାଇବି। ଆମ ଘରେ ସାଙ୍ଗମାନେ ଫ୍ରୁଟ୍ସ ଗୁଡ଼ା ଗୋଟା ଗୋଟା ଥିଲେ ପିଲାମାନେ ଖାଇବେ, ତା ଡାଡ଼ି ମଧ୍ୟ ଖାଇବେ। ଏମିତି କାଟିକି ଭୋଗ କରିଦେଲେ ଆଉ କେହି ଖାଇବେନି, ସବୁ ଯାକ ମୁଁ ବସିକି ଖାଇବି। ଟିକେ ଏମିତି କହିଲେ ଖା କହିଲେ ଟିକେ ପାଟି ଲଗେଇଦେବେ, ତାପରେ ଆଉ ଖାଇବିନି କେହି। ଯେତିକି ଭୋଗ ହେବ ସେତକ ମୁଁ ହିଁ ଖାଇବି। ହଁ, ସେଇଟା ନୁହେଁ, ଏଇ ଖା, ସିଆଡ଼େ ଭୋଗ ଅଛି, ଆଣିବି ନା?
ଭାତ କିଏ ଖାଇବ?
ଆରେ ଭାତ ଖାଇବନି, ଭୋଗ ଖାଇବନି? ସବୁବେଳେ ଭୋଗ ଖାଲି ମୁଁ ହିଁ ଖାଇବି। କେତେ ଗହଳି! ଏବେ ରାତି 7ଟା ହେଲାଣି, ଦେଖନ୍ତୁ କେତେ ଗହଳି, ପୁରା ଜାମ୍ ରାସ୍ତା। ଏଇଠି ଆମେ ଗାଡ଼ି ରଖିକି ଚାଲି ଚାଲି ଯିବାର ଅଛି। ବାପାକୁ ପଛରେ ରହିଯାଉଛନ୍ତି, ମୁଁ ପୁରା ଫାଷ୍ଟ ଫାଷ୍ଟ ଚାଲି ପଳଉଛି ନାଇଁ କି?
ଫାଷ୍ଟ ଆଗରେ ଚାଲ।
ପୁରା ସାଙ୍ଗମାନେ, ଆମେ 1 କିଲୋମିଟର ଚାଲିବୁ ଏଇଠୁ। ହଁ, ହେଇଗଲାଣି, ଗୋଟେ ହାଫ୍ କିଲୋମିଟର ପଳେଇ ଆସିଲୁ, ଆଉ ଗୋଟେ ହାଫ୍ କିଲୋମିଟର।
ହଁ, ଚାଲ ଚାଲ।
ଏ ବାହାରେ ଚପଲ ରଖିଦେବା।
ଗାଡ଼ି ଧରିକି ପଳେଇ ଆମର।
ହଇ, ଏଇଠି ବର୍ଷା ହଉଥିଲା ନା କଣ? ଏଇଠି ଚପଲ ରଖି ପଳେଇବା।
ଉତ୍ତର
ରୁହ, ମୁଁ ଛାଡ଼ିକି ପଳାନ୍ତୁ। ନଡ଼ିଆ, କଦଳୀ, ଦୀପ ଏଗୁଡ଼ା ତ ଆଣିବ। କେତେ ଯାଉ ଭୋଗ ଦୋକାନ କି? ଚାଲ।
ଏଇଟା ହେଲା ସାଙ୍ଗମାନେ ମନ୍ଦିରଟା। ଏ ବାପା ପୁଅ ସେଇଠି ଅଛନ୍ତି।
ଟିକେ ନା କ୍ଲବଟା କରୁଛି, ଟିକେ କ୍ଲବଟା କରୁଛି ତ ମୁଁ।
ନାଇଁ, କରନ୍ତୁ।
ତାପରେ ଜାମ୍ ହେଇଯିବ।
ଚାଲ। ଚାଲ, ସ୍ପିଡ ଚାଲ।
ସାଙ୍ଗମାନେ, ଆମର ଦର୍ଶନ ହେଇଗଲା। ଆଉ ଭିତରେ ଗଣେଶଙ୍କ ପାଖରେ ଆଲାଉ ନଥିଲା। ଏଇଠି ହେଲା ପଞ୍ଚମା ମହାପ୍ରଭୁ, ବହୁତ ପ୍ରତ୍ୟକ୍ଷ ଠାକୁର। ଏଇଠି ଆଜି ବେଶୀ ଗହଳି। ସକାଳେ ଏତେ ଗହଳି ହେବ ବୋଲି ଆମେ ସନ୍ଧ୍ୟାବେଳେ ଆସିଛୁ, ତଥାପି ଏଇଠି ବେଶୀ ଗହଳି ଅଛି। ଆଉ ଲାଇନ୍ ଦେଖନ୍ତୁ କେତେ ଲାଇନ୍। ଆମର ଏଇଠି ପୂଜାରୀ ଜଣେ ଚିହ୍ନା ଅଛନ୍ତି ଆଉ VIP line ପଟେ ଆମେ ପଳେଇ ଆଇଲୁ। ଜଲ୍ଦି ହେଇଗଲା, ନଥିଲେ ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଥାନ୍ତା। ଏବେ ପୁଣି ଆଉ ଥରେ 1 କିଲୋମିଟର ଚାଲିକି ଯିବୁ। ପୂଜା ସରିଗଲା, ଚାଲନ୍ତୁ ଏବେ ଘରକୁ।
ଏପଟେ ତ ପଳେଇ, ଏପଟେ କାହିଁ ଆସିଲେ? ଆରାମ ଯାଇଥାନ୍ତା ଏପଟେ।
ପଛ ଖାଉଛେ। ଖୋଲା ଆମେ।